The foolish son in law. Foolish ମାନେ ବୋକା, ସନ୍ ଇନ୍ ଲ ମାନେ
ବୋକା। ଜ୍ୱାଇଁ ପୁଅ।
ଜ୍ୱାଇଁ ପୁଅ, ବୋକା ଜ୍ୱାଇଁ ପୁଅ ହେଲା। There was a village quack. ସେଠି ଗୋଟେ କ'ଣ ଥିଲା? Village quack. Village quack ମାନେ ବୈଦ୍ୟ, Fake or false practitioner.
ମାନେ ଠକ ବୈଦ୍ୟ।
He also trained his son to be a quack. ସେ ତା ସହିତ କ'ଣ କରୁଥିଲେ? ସିଏ ତ ଗୋଟେ ବୈଦ୍ୟ ଥିଲା, ସେ ତା ସହିତ କ'ଣ ଥିଲା? ତା ପୁଅକୁ ବି ତାଲିମ ଦେଉଥିଲା ଯେ ତୁ ବି କ'ଣ ହବୁ, ବଡ଼ ହେଲେ ଗୋଟେ
ମିଛି ମିଛିକା ଡାକ୍ତର ହବୁ।
One day the father-in-law of his son had a fever. One day father-in-law of his son, ତା ଗୋଟେ ଦିନ କ'ଣ ହେଲା, ତା ପୁଅର ଯିଏ ଶ୍ୱଶୁର ଥିଲେ, father in law ମାନେ ଶ୍ୱଶୁର ଥିଲେ, ତାକୁ କ'ଣ ହେଇଥିଲା? ଫିଭର ହେଇଥିଲା। ଫିଭର ମାନେ ଜ୍ୱର ହେଇଥିଲା।
ଜ୍ୱର।
He therefore sent his son to treat his father-in-law. ତେଣୁ ସେ କ'ଣ କଲା? ତାର ଯୋଉ ପୁଅକୁ ପଠେଇଲା, ତାର ଶ୍ୱଶୁରର ଚିକିତ୍ସା ପାଇଁ ପଠେଇଲା। When his son was about to leave, he gave him some advice. ଯେତେବେଳେ ତାର ପୁଅ ବାହାରିଲା ଶ୍ୱଶୁର ଘରକୁ ଯିବାକୁ, କ'ଣ ପାଇଁ ଶ୍ୱଶୁର ଘରକୁ ଯିବ? ଶ୍ୱଶୁରର ଦେହ ଖରାପ ବୋଲି ଯିବ ବୋଲି ବାହାରିଲା। ବାହାରିଲା କ'ଣ ହେଲା? When his son was about to leave, he gave him some advice. ସେ ତାକୁ କିଛି ଉପଦେଶ ଦେଲା। ହେଲା, କିଏ ଦେଲା? ବାପା। ମୂର୍ଖ ଆମେ। Listen, son, common sense will make you great doctor. ସେ କ'ଣ କହିଲା? ଶୁଣେ ପୁଅ, common sense, common sense ମାନେ କ'ଣ?
ସାଧାରଣ ଜ୍ଞାନ।
ସାଧାରଣ ଜ୍ଞାନ will make you great doctor. ତୋତେ ଗୋଟେ ମହାନ ଡକ୍ଟର, ବଡ଼ ଡକ୍ଟର ବନେଇବ। ତୋର ଯଦି ସାଧାରଣ ଜ୍ଞାନ ଅଛି, ତାହେଲେ ସେଇଟା କ'ଣ ହେବ? ତୋତେ ଗୋଟେ ବଡ଼ ଡକ୍ଟର ବନେଇବ। ସିମ୍ପଲ୍ କମନ୍ ସେନ୍ସ, କିଛି ନାହିଁ, ସାଧାରଣ ଜ୍ଞାନ ଖାଲି ହେଲା। Then he gave him an example from his experience. ତାପରେ ସେ କ'ଣ କଲେ? ତାର କିଛି ତାଙ୍କେ ଯେଉଁ ଅନୁଭୂତି ତାଙ୍କ ସହିତ ହେଇଥିଲା, ତାର କିଛି ଉଦାହରଣ ଦେଲେ ତା ପୁଅକୁ। କିଏ ଦେଲା? ବାପା ଦେଲା ପୁଅକୁ। ମୋ ସହିତ କ'ଣ କ'ଣ ଘଟିଥିଲା, ତା ବାପା ଯେତେବେଳେ ବୈଦ୍ୟ ଥିଲେ କ'ଣ କ'ଣ କରିଥିଲେ, ସେଟାର ଅନୁଭୂତି ଦେଲେ। Once I went to treat a patient. ସେ କ'ଣ ମାନେ କ୍ୱାକ୍ ମାନେ କ'ଣ? ମାନେ ମିଛ ଡାକ୍ତର ହେଲା, ମିଛ ଡାକ୍ତର। ସେ ସତ ସତିକା ଡାକ୍ତର ନଥିଲେ। କ'ଣ କହିଲେ? ମୁଁ କିଛି ଅନୁଭୂତି କହୁଛି। Once I went to a treat patient. କ'ଣ କହିଲା? ମୁଁ ଯାଇଥିଲି ଥରେ ଗୋଟେ ରୋଗୀକୁ ଚିକିତ୍ସା ପାଇଁ। I saw banana peels under his cot. ଦେଖିଲି ଯେ ବାନାନା ପିଲ୍ସ ମାନେ କଦଳୀର ଚୋପା ପଡ଼ିଥିଲା। କୋଉଠି ପଡ଼ିଥିଲା? ତାର ଖଟ ତଳେ କଦଳୀ ଚୋପା ପଡ଼ିଥିଲା। ସେ କାହାର? ରୋଗୀର ଖଟ ତଳେ। Then testing his pulse, I said. Pulse ମାନେ ହେଉଛି ନାଡ଼ି ଏଥିରେ ହେଲା। ତା ନାଡ଼ି ଦେଖିଲା, ଚୋପା କୋଉଠି ପଡ଼ିଥିଲା? ତା ଖଟ ତଳେ ପଡ଼ିଥିଲା। Then testing his pulse, I said. ତାପରେ ସେ କ'ଣ କଲେ? ତାର ନାଡ଼ି ଦେଖିଲେ ଆଉ କହିଲେ ଯେ you must have taken banana. ତମେ ନିହାତି ବାନାନା ଖାଇଛ, ମାନେ କଦଳୀ ଖାଇଛ ନିହାତି। That is why you have a bad cold. ସେଥିପାଇଁ ତମକୁ କ'ଣ ହେଇଛି? ଜୋରରେ ଥଣ୍ଡା ହେଇଛି। The patient and his father were surprised. ସେ ରୋଗୀ ଆଉ ତା ବାପା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଇଏ କଦଳୀ ଖାଇଛି କେମିତି ଜାଣିଦେଲା ବୋଲି ତା କ'ଣ ଆଶ୍ଚର୍ଯ୍ୟ ହେଇଗଲେ। କେମିତି ସେ ଜାଣିଲା? କେମିତି? ଖଟ ତଳେ ଦେଖିଦେଇଛି, କଦଳୀ ଚୋପା ପଡ଼ିଛି ବୋଲି ଜାଣିଦେଇଛି ହେଲା। How could I tell from his pulse that he had eaten banana? ମୁଁ କେମିତି କହିପାରିବି? ସେ ତାର ନାଡ଼ି ଦେଖିକି କିଏ ଜାଣିଦେବ କିଏ କଦଳୀ ଖାଇଛି କ'ଣ ଖାଇଛି ବୋଲି? ଜଣାପଡ଼େନି। ସେ ଦେଖିଛି ଖଟ ତଳୁ, କିନ୍ତୁ କହିଦେଲା ଯେ ସେ କଦଳୀ ଖାଇ ତାକୁ ଥଣ୍ଡା ହେଇଛି ବୋଲି କହିଲାରୁ ତାର ବାପା ଏଇଯାଏ ସବୁ କ'ଣ ହେଲେ? ଆଶ୍ଚର୍ଯ୍ୟ ହେଇଗଲେ। In this way, using my common sense, ମୁଁ କ'ଣ କରିଛି? ଏମିତି ମୁଁ ବ୍ୟବହାର କରିଛି ମୋର ସାଧାରଣ ଜ୍ଞାନକୁ। I became a very famous doctor. ତାପରେ ମୁଁ କ'ଣ ହେଲି? ଗୋଟେ ବହୁତ ବଡ଼ ପ୍ରସିଦ୍ଧ ଡାକ୍ତର ହେଇଗଲି ହେଲା। Therefore, son, use your common sense. ସେଥିପାଇଁ ତୁ ବି କ'ଣ କରୁ? ତୋର ସାଧାରଣ ଜ୍ଞାନଟା ବ୍ୟବହାର କରିବୁ। The son went to his father in law. ସନ୍ କ'ଣ କଲା? ତାର ଫାଦର ଇନ୍ ଲ ହାଉସ୍କୁ ଗଲା, ଶ୍ୱଶୁର ଘରକୁ ଗଲା। He saw him lying on a cot. ସେ ଦେଖିଲା ଯେ ତା ଶ୍ୱଶୁର କ'ଣ କରୁଛନ୍ତି? ଖଟ ଉପରେ ପଡ଼ିଛନ୍ତି। ଏଇ 21, 22 ଲେଖେ, ମନେ ପକେଇ ଲେଖେ ଆଇଓ। He saw him lying on a cot. ତା ଶ୍ୱଶୁର କ'ଣ କରୁଛନ୍ତି? ଖଟ ଉପରେ ପଡ଼ିଛନ୍ତି। Under the cot a cat was sleeping. ତାଙ୍କର ଯେଉଁ ଖଟ ଅଛି, ତା ତଳେ କିଏ ଶୋଇଥିଲା? ଗୋଟେ ବିଲେଇଟି ଶୋଇଥିଲା ହେଲା। Now he wanted to use his common sense like his father to become famous. ସେ କ'ଣ କଲା?
ମୋ ବାବା ତ ଏମିତି କହିଥିଲେ। ମୋ ବାବା ଏମିତି କହି କ'ଣ କରିଥିଲେ? ଫେମସ୍ ହେଇଯାଇଥିଲେ କମନ୍ ସେନ୍ସ ବ୍ୟବହାର କରିକିରି। ମୁଁ ହେଲେ ମୋ ସାଧାରଣ ଜ୍ଞାନ ବ୍ୟବହାର କରି କ'ଣ କରି ଫେମସ୍ ହେଇଛି। He took the pulse of his father in law. ସେ କ'ଣ କଲା? ତାର ଶ୍ୱଶୁରର ନାଡ଼ି ଦେଖିଲା, ହେଲା। ଫର୍ ସମ୍ ଟାଇମ୍, କିଛି ସମୟ ପର୍ଯ୍ୟନ୍ତ ନାଡ଼ି ଧରି ଦେଖିଲା। ଆଣ୍ଡ ପ୍ରିଟେଣ୍ଡ ଟୁ ଥିଙ୍କ, ଆଉ ଏମିତି ବାହାନା କଲା ଯେ ସେ କିଛି ଭାବୁଛି ବୋଲି, ହେଲା। ବାହାନା କଲା ଯେ ସେ କିଛି ଭାବୁଛି। Then he said, "Father in law, you must have eaten a cat." କ'ଣ କହିଲା ତାହେଲେ? ବାପା, ଆପଣ କ'ଣ ଖାଇଛନ୍ତି? ବିଲେଇ ଖାଇଛନ୍ତି, ହେଲା। Which is why you are running a high temperature. ସେଥିପାଇଁ ଆପଣଙ୍କର କ'ଣ ଅଛି, ଏତେ ପୁରା ତାପମାତ୍ରା, ଏତେ ଜ୍ୱର ହେଇଛି। ଆପଣ କ'ଣ କରିଛନ୍ତି? ବିଲେଇ ଖାଇଛନ୍ତି, ସେଥିପାଇଁ ଏତେ ଜୋର ଜ୍ୱର ହେଉଛି। Do you want to read similar story? Here is one for you. ହେଲା, ମାନେ କେତେ ଚାଲାକି ତାର ପୁଅଟା ନାଇଁ? ଚାଲାକିଟା ନାଇଁ? ଏକ ନମ୍ବର ବୋକାଟା। A son in law after his marriage, ଗୋଟେ ଜ୍ୱାଇଁ ପୁଅ ତା ବାହାଘର ପରେ, was planning to visit his father in law's house for the first time. ନୂଆ ନୂଆରେ ବାହା ହେଇଥିବେ ଜ୍ୱାଇଁ ପୁଅ ମାନେ, ହେଲା। ବାହା ହେଲା ପରେ ଶ୍ୱଶୁର ଘରକୁ ଯିଏନି ଟିକେ। ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ସେ କ'ଣ କଲା, ତା ଶ୍ୱଶୁର ଘରକୁ ଗଲା, a man from his village, ଗୋଟେ ତାଙ୍କ ଗାଁର ଗୋଟେ ଲୋକଟେ ତାକୁ କହିଥିଲା। କ'ଣ କହିଥିଲା? ଗେଭ୍ ହିମ୍ ଆଡ଼ଭାଇସ୍, ତାକୁ ଆଡ଼ଭାଇସ୍ ଦେଇଥିଲା ଯେ use a big and high sounding words in your father in law's house. ତୁ କ'ଣ କରୁ, ତୋ ଶ୍ୱଶୁର ଘରକୁ ଗଲେ ସବୁ ବଡ଼ ବଡ଼ ଏକା କଥା କହୁ, ହେଲା। ମାନେ ବେଶୀ ଦେଖେଇ ଦେଖେଇ କଥା କହୁ, ହେଲା। ଯେମିତି ଆମେ କାହାକୁ କହିବା ଛଅକୁ ନଅ କରି କହୁ ବା, ହେଲା। ଗୋଟେ କଥା ହେଇଥିଲା ଆଉ ଗୋଟେ କଥା କରି କହୁ। ଏମିତି ସିଏ କ'ଣ କରିଥିଲା, ତାଙ୍କ ଗାଁର ଗୋଟେ ଲୋକଟେ ତାକୁ ଶିଖେଇଥିଲା। Use big and high sounding words in your father in law. ତୁମ ଶ୍ୱଶୁର ଘରେ ସବୁ ବଡ଼ ବଡ଼ ଉଚ୍ଚ ଉଚ୍ଚ କଥା ଯାହା କହୁ। Always sit on high place. ସବୁବେଳେ କୋଉଠି ବସୁ? ଉଚ୍ଚ ଜାଗାରେ ବସୁ। First say no to any food given to you. ତୋତେ ଫାଷ୍ଟ ଯେଉଁ ହେଲେ ଖାଦ୍ୟ ଖାଇବାକୁ ଦେଲେ ତୁ କ'ଣ କରୁ? ନାଇଁ ବୋଲି କରୁ। ନାଇଁ, ମୁଁ ଖାଇବିନି ବୋଲି କହୁ, ହେଲା। ଫାଷ୍ଟ ତୋତେ ଖାଇବାକୁ ଦେଲେ କ'ଣ କହୁ? ନାଇଁ ବୋଲି କହୁ। He therefore used very long and high sounding words. ତାପରେ କ'ଣ କଲେ? ସେଥିପାଇଁ ସିଏ କ'ଣ କଲା? ତେଣୁ ସିଏ very long and high sounding words, ସେ ସେମିତି ବଡ଼ ପାଟିରେ କଥା ହେଲା, ବଡ଼ ବଡ଼ କଥା କହିଲା। He told his mother in law, "You are the sweetest, kindest, greatest, the gentlest lady." ସେ ତା ଶାଶୁ ମାକୁ କହିଲା, ଶାଶୁ ମା, ତମେ ବହୁତ ଭଲ, ତମେ ବହୁତ ଦୟାଳୁ, ତମେ ବହୁତ ମହାନ, ହେଲା। ତମେ କେତେ ଭଲଟା, ତା ଶାଶୁ ମାକୁ କହିଲା, ହେଲା। The mother in law was very much pleased to hear this. ତାର ଯେଉଁ ଶାଶୁ ଥିଲେ ସେ କ'ଣ ହେଲେ? ବହୁତ ଖୁସି ହେଇଗଲେ। ଏ ମୋ ଜୋଇଁ ପୁଅଟା କ'ଣ ମୋତେ ଏତେ ପୁରା ପ୍ରଶଂସା ଗାଉଛି ବୋଲି କହିକିରି ସେ କ'ଣ କଲେ? ଖୁସି ହେଇଗଲେ ଶାଶୁ ମା। She praised her son-in-law in front of her neighbors for using high sounding words and calling her the kindest and greatest lady. ସେ କ'ଣ କଲେ? She praised her son-in-law. ସେ ତାର ଜ୍ୱାଇଁ ପୁଅର ପ୍ରଶଂସା ଗାଇଲେ। ଯେତେବେଳେ ଶାଶୁ ମାକୁ ଏତେ ଭଲ ହେଲି କହିଲା, ସେ ଶାଶୁ ମା ହେଲେ ଛାଡ଼ିବା ଲୋକ କି? ଶାଶୁ ମା ହେଲେ କ'ଣ କହିଲେ? ମୋ ଜ୍ୱାଇଁ ପୁଅଟା କେତେ ଭଲ, ତାଙ୍କ ସାହି ପଡ଼ିଶାରେ କହିଲେ ସବୁ। In front of her neighbors for using high sounding words and calling her the kindest and greatest lady. ଆଉ କ'ଣ କଲା? ତା ଶାଶୁ ମାକୁ ବହୁତ ଭଲ, ମୋ ଶାଶୁ ମା ଦୟାଳୁଲା ହେଲା, କେତେ ଭଲଟା ହେଲେ କହୁଥିଲା। Following strictly the second advice, ତାପରେ ଯେଉଁ ଦ୍ୱିତୀୟ ଆଡ଼ଭାଇସ୍, ଉପଦେଶ ଥିଲା, କ'ଣ ହେଲି? The son in law did not sit on a chair. ସେ ଚେୟାରରେ ବସୁନଥିଲେ। ତାକୁ କ'ଣ କହିଥିଲେ? ସବୁବେଳେ ଉଚ୍ଚ ଜାଗାରେ ବସୁ, ହେଲା। କାଗଜ ତ ଲେଖି। Following strictly the second advice, the son-in-law did not sit on a chair. Son-in-law କେବେ ହେଲେ ସେ ଚେୟାରରେ ବସୁନଥିଲା। କୋଉଠି ବସୁଥିଲା? He preferred to sit over a paddy sacks piled high. ଯୋଉ ଧାନ ବସ୍ତା ଯାହା ଥିଲା, ହେଲା, ସେଟା ପୁରା ଉଚ୍ଚ ହେଇଥିବ, ସେ ଉପରେ ଯାଇ ବଇବ, ହେଲା। Similarly, when any food was given to him, he said no. ତା ସହିତ ତାକୁ କହିଥିଲା, ତୋତେ ଯଦି ଖାଇବାକୁ ଦିଆହବ, ଫାଷ୍ଟ କ'ଣ କରୁ? ନାଇଁ କରୁ। ସେମିତି ସେ କ'ଣ କରୁଥିଲା? ତାକୁ ଯଦି କିଛି ଖାଇବାକୁ ଦିଆହବ, ସେ କ'ଣ କହୁଥିଲା? ନାଇଁ ବୋଲି କହୁଥିଲା। One night his mother in law prepared delicious rice pudding khiri for him. ଗୋଟେ ଦିନ ରାତିରେ କ'ଣ ହେଇଥିଲା? ତାର ଯେଉଁ ଶାଶୁ ମା ଥିଲେ, ସେ ବନେଇଥିଲେ ବହୁତ ଟେଷ୍ଟି, ଡେଲିସିୟସ୍ ମାନେ ବହୁତ ସ୍ୱାଦିଷ୍ଟ କ୍ଷୀରି ବନେଇଥିଲେ। ରାଇସ୍ ପୁଡ଼ିଂ ମାନେ ଚାଉଳ କ୍ଷୀରି। ଫର୍ ହିମ୍, ତାଙ୍କ ପାଇଁ ବନେଇଥିଲେ। When he was served this, He said no. ଯେତେବେଳେ ତାକୁ ସର୍ଭ କରାଗଲା, ମାନେ ଦିଆଗଲା, ପରସାଗଲା, ସେ କ'ଣ କହିଲା? No. Therefore he was not given rice pudding. ଯେତେବେଳେ ସେ ନାଇଁ କରିଦେଲା, ତାକୁ ଆଉ କ'ଣ କଲେ? ତାକୁ ଯେତେବେଳେ ପରସୁଥିଲେ, ସେ କହିଲା ନାଇଁ, ନାଇଁ କରିଦେଲା, ତାକୁ ଆଉ ଦେଲେନି କ୍ଷୀରି। ହେଲା। He was not given, ତାକୁ ଆଉ କ୍ଷୀରି ଦିଆଗଲାନି। But two or three drops of rice pudding fell on his plate. କିନ୍ତୁ ଦଉଥିଲେ ତାକୁ, ଦେଲା ବେଳକୁ କ'ଣ ହେଉଥିଲା? କ୍ଷୀରି ଦୁଇ ତିନି ଟୋପା କ'ଣ ହେଇଥିଲା, ତାର ପ୍ଲେଟ୍ରେ ପଡ଼ିଯାଇଥିଲା। When he tasted it, he wanted to have more of it. ଯେତେବେଳେ ସେ ଟିକେ ଚାଖିଲା ସେଟା ତାକୁ ବଢ଼ିଆ ଲାଗିଲା, ଆଉ ତାକୁ ଇଚ୍ଛା ହେଲା। ହେଲା। Thinking it would be impolite, he did not ask for it. ସେ କ'ଣ କହିଲା? ଇମ୍ପୋଲାଇଟ୍ ହେଲେ କ'ଣଟା କହିଥିଲା? ଅଭଦ୍ର, ଅଭଦ୍ରାମି। ସେ କହିଲା ଏଇଟା କ'ଣ, it would to be, thinking it would be impolite, ଏଇଟା କ'ଣ, ମୁଁ ଯଦି ଏମିତି ମଝିରେ ମାଗି, ଏଇଟା ଗୋଟେ କ'ଣ ଅଭଦ୍ରାମି ହେବ, ହେଲା, ଭଲ ହେବନି। He did not ask for it. ଆଉ ସେ ମାଗିଲାନି, କ୍ଷୀରି ଆଉ ମାଗିଲାନି। But he wanted to somehow to eat the rice pudding. କିନ୍ତୁ ସେ ଚାହିଁଲେ ଯେ ମୁଁ ଯେମିତି ହେଲେ ଆଜି କ୍ଷୀରିଟା ଖାଇବାଟା ଖାଇବି। He carefully watched his mother in law. ସେ ପୁରା ଲକ୍ଷ୍ୟ କରି ଦେଖିଲା ଯେ ତା ମଦର ଇନ୍ ଲକୁ ଲକ୍ଷ୍ୟ କଲା। She put the rice pudding on a pot and placed it on ଶିକା। ସେ ଦେଖିଲା ଯେ ତାର ଶାଶୁ କ'ଣ କରୁଛନ୍ତି? କ୍ଷୀରିଟାକୁ ଗୋଟେ ପାତ୍ରରେ ରଖୁଛନ୍ତି, ଆଉ ସେଟାକୁ କୋଉଠି ରଖୁଛନ୍ତି? ଶିକାରେ ଟଙ୍ଗେଇକି ରଖିଦେଉଛନ୍ତି। ହେଲା। At the dead of night, he tried to get the pudding from the pot. ଯେତେବେଳେ ମଧ୍ୟରାତ୍ରି ହେଇଗଲା, ଅନ୍ଧାର ହେଇଥିବ ସବୁଆଡ଼େ, ହେଲା, he tried to get the pudding from the pot. ସେ କ'ଣ କଲା? ଖାଇବାକୁ ଚେଷ୍ଟା କଲା କ୍ଷୀରି। But unfortunately it fell on his head. କିନ୍ତୁ କ'ଣ ହେଲା? ଦୁର୍ଭାଗ୍ୟବଶତଃ ସେଇଟା ତାର ମୁଣ୍ଡ ଉପରେ ପଡ଼ିଗଲା କ୍ଷୀରିଟା। His whole body was smeared with the rice pudding like a gum. ତାର ଯେଉଁ ପୁରା ବଡ଼ିରେ କ୍ଷୀରି ପଡ଼ିକିରି ହେଲା ଅଠାଳିଆ ହେଇଗଲା, ଗମ୍ ଭଳିଆ ହେଇଗଲା। What to do now? ସେ ଏବେ କ'ଣ କରିବ? He thought to himself, he saw freshly plucked cotton spread on a mat to dry. ସେ କ'ଣ କହିଲା? ମୁଁ କ'ଣ କରି କଟନ୍ ମାନେ ଯେଉଁ ତୁଳାରେ ଯଦି ପୋଛି ହେଇଛି, ତାହେଲେ କ'ଣ ହେବ? ଶୁଖିଛି ହେଲି। He slept on it and turned two or three times left and right. ଗଲା କଟନ୍ ଏଥିରେ କ'ଣ କଲା? ଏପଟେ ସେପଟେ ହେଇ ଦୁଇ ତିନି ଥର ଗଡ଼ିଗଲା, ଶୋଇପଡ଼ିଲା। ହେଲା। Then he looked like a lamb. ତାପରେ ସେ କେମିତି ଦେଖାଗଲା? ମେଣ୍ଢାଳିଆ ଦେଖାଗଲା। କାହିଁ ଏମିତି ତ ଅଠା ଲାଗିଥିବ ଯେ ତୁଳାରେ ଏପଟ ସେପଟ ହେଇଯିବ, କେମିତି ଦେଖାଯିବ? ମେଣ୍ଢାଳିଆ ଦେଖାଗଲା। What to do now, he thought to himself. ସେ କହିଲା, ଏବେ ମୁଁ କ'ଣ କରିବି? So he went to the cow shed where some lambs lived. ସେ ଗଲା ଗାଈ ଗୁହାଳକୁ ଗଲା। କାଉ ସେଡ୍ ମାନେ ଗାଈ ଗୁହାଳ, ହେଲା। ଗାଈ ଗୁହାଳକୁ ଗଲା, ଯୋଉଠିକି କିଛି ଲ୍ୟାମ୍ବ ମଧ୍ୟ ବାସ କରୁଥିଲେ, ମାନେ ମେଣ୍ଢା ମାନେ ମଧ୍ୟ ବାସ କରୁଥିଲେ। He stayed there throughout the night like a lamb. ସେ ଗଲା ମେଣ୍ଢା ପାଖରେ ମେଣ୍ଢାଳିଆ ରହିଲା ରାତି ଯାକ, ହେଲା। ରାତି ଯାକ ରହିଲା ମେଣ୍ଢାମାନଙ୍କ ଭଳିଆ। ତାପରେ କ'ଣ ହେଲା? In the morning, the in-law searched for the son-in-law and found him in the cowshed. ତା ପରଦିନ ସକାଳୁ କ'ଣ ହେଲା? ତା ଶ୍ୱଶୁର ଘର ଲୋକ ଖୋଜିଲେ, ଆମ ଜ୍ୱାଇଁ ପୁଅ କୁଆଡ଼େ ଗଲେ, କୁଆଡ଼େ ଗଲେ, କେହି ଖୋଜିଲେ। ତାପରେ କ'ଣ କଲେ? ଯାଇ ଦେଖିଲେ ଯେ ସେ କୋଉଠି ଅଛି? ଗାଈ ଗୁହାଳରେ ଅଛି। Everyone except the mother in law thought him to be foolish. ସମସ୍ତେ କ'ଣ କହିଲେ? ତା ମା, ତା ଶାଶୁ ଛଡ଼ା ଆଉ ସମସ୍ତେ ଭାବିଲେ ଏଇଟା ଗୋଟେ ନିହାତି ଗୋଟେ ବୋକାଟା। ତା ଶାଶୁକୁ ଯେହେତୁ ଭଲ କରିଦେଇଛି, ତା ଶାଶୁ ସେମିତି ଭାବିଲା ନାହିଁ। But the mother-in-law so pleaded, "My son-in-law is as simple and as innocent as a lamb." କିନ୍ତୁ ମା କ'ଣ, ତା ଯୋଉ ଶାଶୁ ମା କ'ଣ କହିଲେ? କହିଲେ, ନାଇଁ ନାଇଁ, ମୋ ଯୋଉ ଜ୍ୱାଇଁ ପୁଅଟା କ'ଣ ବହୁତ ଇନୋସେଣ୍ଟ, ବହୁତ ମାନେ ଲେମ୍, ମାନେ ମୋ ଜ୍ୱାଇଁ ପୁଅଟା ପୁରା ନିରୀହଟା, କିଛି ଜାଣିନାହାନ୍ତି। ମେଣ୍ଢା ଯେମିତି କିଛି ଜାଣୁନି, ମୋ ଜ୍ୱାଇଁ ପୁଅ ହେଲେ କିଛି ଜାଣିନାହାନ୍ତି, ପୁରା ମେଣ୍ଢା ଭଳିଆ ନିରୀହଟା ମୋ ଜ୍ୱାଇଁ ପୁଅ। କିଏ କହିଲା? ଶାଶୁ। This made father in law very angry. ଏଇଟା ତା ଶ୍ୱଶୁର ଏଇଟା ଦେଖିକିରି ପୁରା ରାଗିଗଲା। He was also very angry for other reason. ଆଉ ଆଗରୁ ବି ରାଗିଥିଲେ ଶ୍ୱଶୁର, ତାର ଜ୍ୱାଇଁ ପୁଅ ଏମିତି ସବୁ କାମ ଦେଖି ଆଗରୁ ବି ରାଗିଥିଲେ। His wife took too much of care her foolish son in law. She gave him good food but neglected her husband. ତାପରେ କ'ଣ ଦେଖିଲେ? ତାଙ୍କର ଯେ ତା ଶ୍ୱଶୁର ଦେଖିଲେ ଯେ ଶାଶୁ କ'ଣ କରୁଛି, ତା ଜ୍ୱାଇଁ ପୁଅର ବହୁତ କେୟାର ନେଉଛି, ବହୁତ ଯତ୍ନ ନେଉଛି ତା ଜ୍ୱାଇଁ ପୁଅର, କିନ୍ତୁ ତା ସ୍ୱାମୀକୁ ଆଉ ପଚାରୁନି, ସ୍ୱାମୀକୁ ଆଉ ଦେଖାଶୁଣା କରୁନି, ହେଲା, ନେଗ୍ଲେକ୍ଟ କରୁଛି। The son in law living in comfort was Not willing to go home. ଆଉ ଯେ ଶାଶୁ ମା ଯଦି ଏତେ ସେବା ଶୁଶ୍ରୂଷା କଲା, ସେ ଆଉ ଘରକୁ ଯିବାକୁ ଇଚ୍ଛା କରିବ କି? ତାର ଆଉ ଘରକୁ ଯିବାକୁ ଇଚ୍ଛା ହେଲାନି। କାହାର? ଜ୍ୱାଇଁ ପୁଅର। ଆରାମରେ ଖାଇ ପିଇ ରହୁଛି, ଆଉ ଘରକୁ ଯିବାକୁ ମନ କଲାନି। The father in law therefore planned how to drive him out. ତ ତା ଯେଉଁ ଶ୍ୱଶୁର ଥିଲେ, କ'ଣ କଲେ? ଆକୁ କେମିତି ଘରୁ ପଠେଇବି ସେଇଟା ପ୍ଲାନିଂ କଲେ। They had a lemon plant. ତାଙ୍କର କ'ଣ ଥିଲା? ସମାନ ଲେମ୍ବୁ ଗଛ ଥିଲା। ଫୁଲ୍ ଅଫ୍ ଗ୍ରୀନ୍ ଲେମନ୍। ସେଥିରେ କ'ଣ ଥିଲା? ପୁରା ଗ୍ରୀନ୍ ଲେମନ୍ ଭର୍ତ୍ତି ହେଇକିରି ଥିଲା। One day he said to his son-in-law, "Kind son, you have seen our lemon tree." କ'ଣ କହିଲା? ତା ୱାନ୍ ଡେ he said, ଦିନେ କ'ଣ ହେଲା, ତା ଶ୍ୱଶୁର କହିଲେ କି ଜ୍ୱାଇଁ ପୁଅ, ତମେ ଆମର ଲେମ୍ବୁ ଗଛ ଦେଖିଛ? You have seen our lemon tree. The lemon are stolen by thieves at night. ତମେ ତ ଆମ ଲେମ୍ବୁ ଗଛ ଦେଖିଛ, କିନ୍ତୁ ଲେମ୍ବୁ ଯାକ କ'ଣ ହେଉଛି? ଚୋର ଯାକ ଆସିକି ଚୋରେଇ ଦେଉଛନ୍ତି ରାତିରେ। I will happy if you can watch the plant tonight, catch the thief. ମୁଁ ଖୁସି ହେବି ଯେ ତମେ ଯଦି ଆଜି ରାତିରେ କ'ଣ କରିବ, ମୋ ଗଛଟା ଜଗିବ ଆଉ ଚୋର ଧରିଦେବ ହେଲେ ମୁଁ କ'ଣ ହେବି? ଖୁସି ହେବି। He also gave his son-in-law a club in the darkness of club ହେଲେ କ'ଣଟା ହେଇଛି? କ'ଣ କହିଲେ? He also gave his son-in-law a club. Club ମାନେ ଗୋଟେ ମୋଟା ବାଡ଼ିଟେ ବି ଦେଇଥିଲେ, ହେଲା, ଚୋର ଜଗିବାକୁ। In the darkness night, the son-in-law was waiting for the thieves to come. ସେଦିନ ରାତିରେ କ'ଣ ହେଲା? ସନ୍ ଇନ୍ ଲ ଅପେକ୍ଷା କରିଥିଲେ, ତା ଜ୍ୱାଇଁ ପୁଅ ଅପେକ୍ଷା କରିଥିଲେ, କିଏ ଚୋର ଆସିବ, ମୁଁ ତାକୁ ଧରିବି। The father-in-law wished to take the water rice and asked his wife to bring a fresh lemon from the lemon plant. ଇଏ କ'ଣ କଲେ? ଫାଦର କ'ଣ କଲେ? ତାଙ୍କର ଗୋଟେ ପ୍ଲାନ୍ କରିଛନ୍ତି, ହେଲା। ତା ଶ୍ୱଶୁର କହିଲେ କି ତା ସ୍ତ୍ରୀକୁ କ'ଣ କହିଲେ, ମୋତେ ଆଜି ପଖାଳ ଭାତ ଖାଇବାକୁ ଇଚ୍ଛା ହେଉଛି। ପଖାଳ ଭାତ ଖାଲି ଖାଇ, ପଖାଳ ଭାତ ସହିତ କ'ଣ ଲେମ୍ବୁ ଚିପୁଡ଼ି ଖାଇବାକୁ ଇଚ୍ଛା ହେଉଛି। ତୁ କ'ଣ କରେ, ଗୋଟେ ଯାଇକିରି ଫ୍ରେଶ୍ ଲେମ୍ବୁ ଆମର ଗଛ ଅଛି, ଯାଇକିରି ଧରିକିରି ଆସେ। When the mother-in-law was plucking a lemon, the son-in-law thrashed her with the club, thinking her to be a thief. ଇଏ ଯେତେବେଳେ ଯାଇକିରି ଗଛରୁ ଲେମ୍ବୁ ତୋଳିଛନ୍ତି, ଜ୍ୱାଇଁ ପୁଅ କ'ଣ କଲା? ଦେଲା ଗୋଟେ ପାହାର, ହେଲା। କ'ଣ ହେଲେ ଭାବି ଇଏ ହେଉଛି ଗୋଟେ ଚୋର କହିକିରି ଦେଲା। Coming to know that he had beaten his mother-in-law, he had beaten his mother-in-law, he felt so ashamed that he left for his home that night itself. The father-in-law heaved a great sigh of relief. କ'ଣ ହେଲା? ଯେତେବେଳେ ସେ ଜାଣିବାକୁ ପାଇଲା ଯେ ମୁଁ କାହାକୁ ବାଡ଼େଇ ଦେଇଛି, ମୋ ଶାଶୁର ମୁଁ ବାଡ଼େଇ ଦେଇଛି, ହେଲା, ଜାଣିବାକୁ ପାଇଲା, ସେ କ'ଣ କଲା? ତାକୁ ବହୁତ ଏସେମ୍ଡ ମାନେ ଲଜ୍ଜା ଅନୁଭବ ହେଲା। That he felt for his home at night itself. ତାପରେ ସେଇ ରାତିରେ ଆଗେ ସେ କ'ଣ କଲା? ଘର ଛାଡ଼ିକିରି ପଳାରି, ହେଲା, କୁଆଡ଼େ? ନିଜ ଘରକୁ। The father in law heaved a great sigh of relief. ତାର ଶ୍ୱଶୁର କ'ଣ ହେଲେ? ଶାନ୍ତିରେ ନିଶ୍ୱାସ ମାରିଲେ, ଯାହା ହଉ ସେ ଗୋଟେ ଆମ ଘରୁ ଗଲା ହାରିଗଲେ, ହେଲା, ଶାନ୍ତିରେ ନିଶ୍ୱାସ ମାରିଲେ। ସଇଲା।